ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ନିଯୁକ୍ତି ଖବର ଆପଣଙ୍କ ପାଇଁ। ଭାରତୀୟ ବାୟୁସେନା ତରଫରୁ ସିଭିଲିଆନ୍ ରିକ୍ରୁଟମେଣ୍ଟ। ସାଙ୍ଗମାନେ, ଜଲ୍ଦି ଫର୍ମ ଭରନ୍ତୁ। ଯଦି ଆପଣ 2025 ମସିହାରେ ଭାରତୀୟ ଏୟାରଫୋର୍ସରେ ଯୋଗ ଦେଇ ଭାରତ ମାର ସେବା କରିବା ପାଇଁ ଚାହୁଁଛନ୍ତି, ସାଙ୍ଗମାନେ, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଏଇଟା ହେଉଛି ସାଙ୍ଗମାନେ ସିଭିଲିଆନ୍ ରିକ୍ରୁଟମେଣ୍ଟ। ଏଇଥିରେ ଆପଣଙ୍କର କୌଣସି ଫିଜିକାଲ ହେବ ନାହିଁ। କେବଳ ଆପଣ ରିଟିନ୍ ପାସ୍ କରିବେ ୟା ପାଇଁ ଆଉ ତାପରେ ଚାକିରି ପାଇବେ। ଆଉ ଏଇଥିରେ ଆପଣଙ୍କର ଚଷମା, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ହେଲେ ବି ଚଳିବ, ଆପଣ ୟା ପାଇଁ ଏଲିଜିବୁଲ୍। ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ବ୍ରିଫ୍ ରିପୋର୍ଟ ଆପଣଙ୍କୁ ଜଣାଇବି। ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। Indian Air Force Group C recruitment 2025, apply offline for 153 post. Indian Air Force Group C ନିଯୁକ୍ତି 2025, 153 ପୋଷ୍ଟ ପାଇଁ ଅଫଲାଇନ୍ରେ ଆବେଦନ କରନ୍ତୁ। ସାଙ୍ଗମାନେ, ସିଭିଲିଆନ୍ ରିକ୍ରୁଟମେଣ୍ଟ ବହୁତ ଭଲ ରିକ୍ରୁଟମେଣ୍ଟ ଅଛି, ଜଲ୍ଦି ଫର୍ମ ଭରନ୍ତୁ। ଗ୍ରୁପ୍ ସିର 153 ପଦବୀ ପାଇଁ ଭାରତୀୟ ବାୟୁସେନା, ଇଣ୍ଡିଆନ୍ ଏୟାରଫୋର୍ସ ନିଯୁକ୍ତି 2025। ଡିପ୍ଲୋମା, ITI, +2, ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ୟା ପାଇଁ ଏଲିଜିବୁଲ୍। ପ୍ରାର୍ଥୀମାନେ ଅଫଲାଇନ୍ରେ ଫର୍ମ ଆବେଦନ କରିବେ ଆଉ ଫର୍ମ ଆବେଦନ କରିବାର ଶେଷ ତାରିଖ ହେଉଛି 8 ଜୁନ 2025। ପ୍ରାର୍ଥୀମାନେ Indian Air Force website indianairforce.nic.inରୁ ଫର୍ମ ପାଇବେ। ସାଙ୍ଗମାନେ, ଜଲ୍ଦି ଫର୍ମ ଭରି ଦିଅନ୍ତୁ। ଲାଷ୍ଟ ଡେଟ୍ 8 ଜୁନ୍ ଅଛି ଆଉ ଆଜି ହିଁ ଫର୍ମ ଭରନ୍ତୁ ଯଦି ଏଲିଜିବୁଲ୍ ଅଛନ୍ତି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସିଭିଲିଆନ୍ ରିକ୍ରୁଟମେଣ୍ଟ। ଟୋଟାଲ୍ ଭ୍ୟାକେନ୍ସି ହେଉଛି 153ଟା। ଜଲ୍ଦି ଯାଇକି ଫର୍ମ ଭରନ୍ତୁ ସାଙ୍ଗମାନେ। ଏଇଥିରେ ଆପଣଙ୍କର କୌଣସି ଫିଜିକାଲ୍ ନାହିଁ। ଯଦି ଆପଣ ଚଷମା ବି ପିନ୍ଧୁଛନ୍ତି, ୟା ପାଇଁ ବି ଏଲିଜିବୁଲ୍। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ବି, ୟା ପାଇଁ ବି ଏଲିଜିବୁଲ୍। ଏଥିରେ କୌଣସି କ୍ରାଇଟେରିଆ ନାହିଁ। କେବଳ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଫୁଲଫିଲ୍ କରୁଥିବା ଦରକାର ଆଉ ୟା ପାଇଁ ଆପ୍ଲାଏ କରିବେ। ଇଚ୍ଛା ଥିଲେ ଆପ୍ଲାଏ କରନ୍ତୁ। ଏବେ brief information. The Indian Air Force has announced a notification for the recruitment of Group C vacancy. Eligible candidate who are interested in the vacancy details and complete all eligibility criteria can read the notification and apply. ସାଙ୍ଗମାନେ, ଯଦି ଆପଣଙ୍କର ଇଚ୍ଛା ଅଛି ଭାରତ ମାର ସେବା କରିବା ପାଇଁ, ଭାରତୀୟ ବାୟୁସେନାରେ ଯୋଗ ଦେଇ ଭାରତ ମାର ସେବା କରିବା ପାଇଁ, ତାହେଲେ ସାଙ୍ଗମାନେ ଜଲ୍ଦି ଫର୍ମ ଭରନ୍ତୁ। ୟା ପାଇଁ ଯେଉଁ ବୟସ ଅଛି, ଆପଣଙ୍କୁ ମିନିମମ୍ 18 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 25 ବର୍ଷ ହୋଇଥିବା ଦରକାର। ଏଇଠି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିବ। ଆପଣଙ୍କୁ SC STରୁ ଯଦି ବିଲଙ୍ଗ କରୁଥିବେ, ତାହେଲେ 3 ବର୍ଷ, 5 ବର୍ଷ ଯେଉଁ ଏଜ୍ ରିଲାକ୍ସେସନ୍ ବି ମିଳିବ। ଆଉ ଫର୍ମ ଭରିବାର ଲାଷ୍ଟ ଡେଟ୍ ହେଉଛି ସାଙ୍ଗମାନେ 8 ଜୁନ୍। ଆପଣ କ୍ୱାଲିଫିକେସନ୍ ଡିପ୍ଲୋମା, ITI, +2 କିମ୍ବା ଦଶମ ପାସ୍ ହୋଇଥିବା ଦରକାର। ସବୁ କ୍ୱାଲିଫିକେସନ୍ ଅନୁଯାୟୀ ଡିଫରେଣ୍ଟ ପୋଷ୍ଟ ଅଛି। ଆପଣ ୟା ପାଇଁ ଆଗକୁ ମୁଁ ଜଣେଇବି। ଆଉ ଫର୍ମ କେଉଁଠିକି ପଠେଇବେ, ସେଇଟା ହେଲା ମେନ୍ ଜିନିଷ। ଆମର ଇଷ୍ଟର୍ଣ୍ଣ କମାଣ୍ଡରେ ଦୁଇଟା ଅଛି। ଗୋଟେ ପ୍ରଥମଟା ହେଲା ଏଇଠିକିନା ସବୁଠୁ ଅଧିକ ଭ୍ୟାକେନ୍ସି ଅଛି ସାଙ୍ଗମାନେ, କଲିକତାରେ। Air Officer Commanding, Air Force Station Arjan Singh, Panagarh, West Bengal. Pincode ହେଉଛି 713148। ଆଉ ୟା ପରେ ଆଉ ଗୋଟେ ଅଛି ଆମର eastern commander, Air Officer Commanding, Air Force Station Tezpur, Assam. ତା ପିନ୍କୋଡ଼୍ ହେଉଛି 784104। ତାପର ହେଉଛି ୱେଷ୍ଟର୍ଣ୍ଣ ଏୟାର କମାଣ୍ଡ। ତାର ଆଡ୍ରେସଟା କହିଦେଉଛି। Air Officer Commanding, Air Force Station Ambala, Ambala Cantt, Haryana. Pincode ହେଉଛି 133001। ତାପର ଆଡ୍ରେସଟା ହେଉଛି ଆମର Air Officer Commanding, Air Force Central Account Office, AFCAO, Subroto Park, New Delhi. Pincode ହେଉଛି 110010। ସାଙ୍ଗମାନେ, ଏଇ ଆଡ୍ରେସରେ ଆପଣ ଫର୍ମ ଭରିବେ ଆଉ ଜଲ୍ଦି ଯାଇକି ଫର୍ମ ଭରନ୍ତୁ। ଏବେ ମୁଁ ଆଗକୁ ଆପଣଙ୍କୁ ସିଟ୍ ବିଷୟରେ ଜଣାଇ ଦେଉଛି, କେଉଁଥିରୁ କେତେ କେତେ ଭ୍ୟାକେନ୍ସି ଅଛି। ଆଉ ଯଦି ଆପଣଙ୍କର ଇଚ୍ଛା ଅଛି, ଜଲ୍ଦି ଯାଇ ଫର୍ମ ଭରନ୍ତୁ। LDCରେ 14ଟା ସିଟ୍ ଅଛି। ଆପଣ +2 ପାସ୍ କରିଥିବା ଦରକାର ଆଉ ଟାଇପିଂ ଆସୁଥିବା ଦରକାର। ହିନ୍ଦୀ ଟାଇପ୍ରେ ଦୁଇଟା ଅଛି। ଆପଣ +2 ପାସ୍ ଆଉ ଟାଇପ୍ ଆସୁଥିବା ଦରକାର। ଷ୍ଟୋର କିପରରେ 16ଟା ସିଟ୍ ଅଛି। ଆପଣ +2 ପାସ୍ କରିଥିବା ଦରକାର। କୁକ୍ର 12ଟା ସିଟ୍ ଅଛି। କାର୍ପେଣ୍ଟରର ତିନିଟା ସିଟ୍ ଅଛି, ତା ପାଇଁ ITI ଦରକାର। ପେଣ୍ଟରର ତିନିଟା ସିଟ୍ ଅଛି, ତା ପାଇଁ ITI ଦରକାର। MTSର 53ଟା ସିଟ୍ ଅଛି, ତା ପାଇଁ ଆପଣ ଦଶମ ପାସ୍ କରିଥିବା ଦରକାର। ମେସ୍ ଷ୍ଟାଫ୍ର ସାତଟା ସିଟ୍ ଅଛି, ଯାହା ପାଇଁ ଦଶମ ପାସ୍ କରିଥିବା ଦରକାର। ହାଉସ୍ କିପର, ଲଣ୍ଡ୍ରିମ୍ୟାନ୍ ସିଟ୍ ଅଛି, ଯାହା ପାଇଁ ଆପଣ ଦଶମ ପାସ୍ କରିଥିଲେ ଏଲିଜିବୁଲ୍ ସାଙ୍ଗମାନେ। ୟା ପର ପୋଷ୍ଟ ଅଛି ସାଙ୍ଗମାନେ civilian mechanical transport driver ordinary, ଯେଉଁଥିରେ ଆଠଟା ସିଟ୍ ଅଛି। ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ ପୁରା ସିଟ୍ ବିଷୟରେ ଜଣାଇଦେଲି ଆଉ କ୍ୱାଲିଫିକେସନ୍ ବିଷୟରେ ଜଣାଇଦେଲି। Interested candidate can read the Full notification before apply online. Form ଭରିବା ପୂର୍ବରୁ ଆଉ ଗୋଟେ ଥର ଅଫିସିଆଲ ନୋଟିଫିକେସନଟାକୁ ପଢ଼ି ନେବେ। ଯାହା ଯାହା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣାଇଦେଲି। ଆଉ ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ସାଙ୍ଗମାନେ, ଏଇଟା ଡାଉନଲୋଡ୍ କରିବେ ଅଫିସିଆଲ ୱେବସାଇଟ୍ରୁ, ନହେଲେ ଟାଇପ୍ କରିକି ଏଇ ଫର୍ମାଟ୍ରେ ଆପଣ ଫର୍ମାଟ୍ରେ ଆପ୍ଲିକେସନ୍ ଫର୍ମ ବନେଇବେ। ଆଉ ଜଲ୍ଦି ଯାଇକି ଫର୍ମ ଭରନ୍ତୁ। ସାଙ୍ଗମାନେ, ଭିଡ଼ିଓ ଏଇଠି ସରିଲା। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥିବା ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ଆଉ ସାଙ୍ଗମାନେ, ଜଲ୍ଦି ଯାଇ ଫର୍ମ ଭରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ସବୁଦିନ ଆପଣମାନଙ୍କ ପାଇଁ important GK, current affair, world affair, sports affair, employment news notification world affair Madhu GK Odia ଚ୍ୟାନେଲରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ଜୟ ହିନ୍ଦ।